ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଏବଂ ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି ଯେ ପୁରା ରାଜ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହରେ କବଳିତ ହେଉଛି ଏବଂ ଟେମ୍ପରେଚର୍ସ 43, 45 degrees ପର୍ଯ୍ୟନ୍ତ ବଢ଼ୁଛି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଏଇ ପ୍ରବଳ ଗରମରୁ ନିଜକୁ ସୁରକ୍ଷା ଦେବା, ନିଜେ ବଞ୍ଚିକି ରହିବା। ନିହାତି ଦରକାର ନ ପଡ଼ିଲେ ବାହାରକୁ ବାହାରିବା ନାହିଁ। ବିଶେଷ ଭାବରେ ଛୋଟ ପିଲା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବାହାରକୁ ଯିବା ପାଇଁକି ମନା କରିବା ଏବଂ ଦିନ ଯାକ, ଦିନ ତମାମ ଆମେ ଭିତରେ ରହିକି ବାହାରକୁ ଯାଏ ନିଜକୁ ହାଇଡ୍ରେଟ୍ ରଖିବା, ପ୍ରବଳ ପାଣି ପିଇବା, ORS ପିଇବା, ଫଳ ଖାଇବା, ଫଳ ରସ ଯଦି ସମ୍ଭବ ଯଥା ସମ୍ଭବ ପିଇବା, ଟଙ୍କ ତୋରାଣୀ ପିଇବା, ସେଟା ଡିହାଇଡ୍ରେସନ ପାଇଁ ବହୁତ ଭଲ। ଏବଂ ଯଦି ନିହାତି ଆବଶ୍ୟକ ପଡ଼ିଲା ବାହାରକୁ ଯିବା ପାଇଁକି, ତାହେଲେ ଛତା ମଷ୍ଟ ବା ମୁଣ୍ଡ ଉପରେ ଓଦା ଗାମୁଛା ରଖିବା, ଚପଲ ପିନ୍ଧିକିରି କଟନ କପଡ଼ା, ଯେତେ ଯଥା ସମ୍ଭବ କଟନ କପଡ଼ା ପିନ୍ଧିବା। ଇଏ ସବୁରେ ଆମେ ଥଣ୍ଡା ରହିପାରିବା, କୁଲ ରହିପାରିବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଇଏ ଯୋଉ ସମୟ, ଇଏ ହିଟ୍ ଷ୍ଟ୍ରୋକ୍ ହଠାତ୍ ଲାଗିଯାଏ, ଜଣା ପଡ଼େନି ଏବଂ ଆମେ ବାହାରକୁ ବୁଲିକି ଆସିଲା ବେଳକୁ ମୁଣ୍ଡ ଫୁଣ୍ଡ ବିନ୍ଧି, ଦେହ ଖରାପ ହେଇ, ଡିହାଇଡ୍ରେସନ ହେଇ ବହୁତ ସାଂଘାତିକ ବାନ୍ତି ଫାନ୍ତି ବି ହେଇପାରେ। ଯଦି ପ୍ରବଳ ହବ, ତାହେଲେ ଆପଣମାନେ ନିହାତି ଭାବରେ ତୁରନ୍ତ ଡକ୍ଟର କନସଲ୍ଟ କରିବେ, ସ୍ଥାନୀୟ ଡାକ୍ତରଖାନାକୁ ଯାଇକି ଦେଖେଇବେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏ ଗରମରୁ ବଞ୍ଚିକି ରୁହନ୍ତୁ, ଏଇଟା ହିଁ କାମନା କରୁଛି। ବହୁତ ବହୁତ ଧନ୍ୟବାଦ।